ମାଡ଼ି ଆସୁଛି ମହାବାତ୍ୟା। ଆଜି ଦିନ 11:30 ଯାଏଁ ରହିବ ସୁପର ସାଇକ୍ଲୋନ୍ ଅମ୍ଫାନର କରାଳ ରୂପ, ପରେ ହେବ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। କାଲି ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍, ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ବହିବ ପବନ। ଓଡ଼ିଶାର ଚାରି ଜିଲ୍ଲାକୁ ବାତ୍ୟା ବିପଦ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ରହିବ ଅଧିକ ପ୍ରଭାବ। ପବନ ସହ ହେବ ପ୍ରବଳ ବର୍ଷା। ଭଦ୍ରକର ଧାମରା ଓ ବାସୁଦେବପୁରରେ ହାଇ ଆଲର୍ଟ। ବାଲେଶ୍ୱରରେ 21 ତାରିଖ ପର୍ଯ୍ୟନ୍ତ ବାହାର ଲୋକଙ୍କୁ ପ୍ରବେଶ ମନା। ବାତ୍ୟା ପାଇଁ ରାଜ୍ୟ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଚାଲିଛି ସ୍ଥାନାନ୍ତର ପ୍ରକ୍ରିୟା। ଗାଁ ଗାଁରେ ମାଇକ୍ ଦ୍ୱାରା କରାଯାଉଛି ସଚେତନ। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ମୁତୟନ। ଦେଶରେ ଜଟିଳ ହେଉଛି କରୋନା ସ୍ଥିତି। 1 ଲକ୍ଷ ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ 35,000ରୁ ଅଧିକ ସଂକ୍ରମିତ। ଦିଲ୍ଲୀ, ଗୁଜରାଟ ଓ ତାମିଲନାଡୁରେ ବି ସ୍ଥିତି ସାଂଘାତିକ। ବିଶ୍ୱରେ 3 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା। ଏବଂ ପୁଣି ପ୍ରବାସୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ବାଲେଶ୍ୱର ଅନୁଗୁଳର ଭିନ୍ନ ଭିନ୍ନ ସ୍ଥାନରେ ଦୁର୍ଘଟଣା, 3 ମୃତ। ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ପଛପଟେ ପିଟି ହେଲା ବସ୍, 8 ଆହତ।